ଅଶ୍ୱିନୀ ବୈଷ୍ଣବ ଭରିଲେ ନାମାଙ୍କନ, ନିର୍ଦ୍ୱନ୍ଦ୍ୱରେ ଯିବେ ରାଜ୍ୟସଭା। ବିଜେପି ସଂସଦୀୟ କମିଟିର ଘୋଷଣା ଅନୁସାରେ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବେ ସେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଦଳୀୟ ବିଧାୟକଙ୍କ ସହ ଯାଇ ବିଧାନସଭା ସମ୍ମିଳନୀ ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ରରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସମେତ 20 ଜଣ ବିଜେପି ବିଧାୟକ ପ୍ରସ୍ତାବକ ରହିଛନ୍ତି।
ନିଶ୍ଚିତ ଭାବରେ ମୁଁ ହୁଇପ୍ ହିସାବରେ, ପ୍ରଥମ ପ୍ରସ୍ତାବକ ହିସାବରେ ମୁଁ ଦସ୍ତଖତ କରିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ସେଥିରେ ବିଜୟପ୍ରାପ୍ତ ହେବୁ। ଦୁଇଟି ଆମେ ଫର୍ମାଟ୍ରେ ଦସ୍ତଖତ କରିକି ଆମେ ଆଜି ଆମର ପ୍ରାର୍ଥୀ ଏଠି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଦୁଇ ସେଟ୍ ଫର୍ମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁଇଟି ଯାକ ଫର୍ମ ଆମେ ଦେଖିକରି ତାଙ୍କୁ ରସିଦ ଦେଇ ଦେଇଛୁ। ଆସନ୍ତାକାଲି ସ୍କ୍ରୁଟିନି ହେବ। ତିନୋଟି ଆସନ ପାଇଁ ଯଦି ତିନୋଟି ନୋମିନେସନ୍ ଆସିବ, ତାହେଲେ ନିର୍ବାଚନର ଆବଶ୍ୟକତା ନାହିଁ। ସେଟା 20 ତାରିଖ ଦିନ ୱିଡ୍ରାଲର ଅବଧି ସରିଲା ପରେ ଘୋଷଣା କରାଯିବ।
ନାମାଙ୍କନ ଦାଖଲ କରିବା ପରେ ସବୁ ଶ୍ରେୟ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଅଶ୍ୱିନୀ। ସେବା କରିବା ପାଇଁ ତାଙ୍କୁ ଆଉଥରେ ସୁଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ଜଗନ୍ନାଥ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି।
ରାଜ୍ୟସଭା ମାଧ୍ୟମରୁ ଓଡ଼ିଶାର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଥରେ ଯାହା ସୁଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି ଯେ ଯେତେ ଯାହା ଓଡ଼ିଶାର ସେବା କରିବା ପାଇଁ ଶକ୍ତି ଦିଅନ୍ତୁ।
ଓଡ଼ିଶା ବିଧାନସଭାରେ ବିଜେପିର ମାତ୍ର 22 ଜଣ ବିଧାୟକ ଅଛନ୍ତି। ଏଥିପାଇଁ ବିଜେପିର ପ୍ରାର୍ଥୀ ନିଜ ଦମରେ ନିର୍ବାଚନ ଜିତିପାରିବେ ନାହିଁ। କିନ୍ତୁ ବିଜେଡି ସମର୍ଥନ ଘୋଷଣା କରିଥିବାରୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। କିନ୍ତୁ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବାକୁ ଘୋଷଣା କରିବା ପରେ ସମାଲୋଚନା ଜାରି ରଖିଛି କଂଗ୍ରେସ।
ବିଜେଡିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା, ତେଣୁକରି ସେଥିରେ ଆଉ କୌଣସି ପାର୍ଥକ୍ୟ ନାହିଁ। ସେଥିପାଇଁ ଆମ ଡକ୍ଟର ଚେଲା କୁମାର ଯେଉଁ ଥିଲେ, ସେତେବେଳେ ସେ କହିଥିଲେ ଯେ ବିଜେଡ଼ି ବିଜେପି ଏକ। ଆମର AICC president ଆସିଥିଲେ, ସେ ମଧ୍ୟ ଏଠି କହିକରି ଗଲେ ଯେ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଗଲାଣି। ଏବଂ ଡକ୍ଟର ଅଜୟ କୁମାର ଯେଉଁ ଆସିଲେ, ସେ କହିକରି ଗଲେ ଯେ ଏଠି ଲିଭିଂ ରିଲେସନ୍ ଯେଉଁଟା ରହିଛି ସେଟା ଓଡ଼ିଶାବାସୀ ଗ୍ରହଣ କରିବେନି, ତେଣୁକରି ତାଙ୍କର ବିବାହ କରାଯିବ।
ରିଟର୍ଣ୍ଣିଂ ଅଫିସରଙ୍କ ସୂଚନା ଅନୁସାରେ ତିନିଟି ଆସନ ପାଇଁ 3 ଜଣ ନାମାଙ୍କନ ଦାଖଲ କରିଛନ୍ତି। ତେଣୁ କୌଣସି ନିର୍ବାଚନ ହେବାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସମୟ ସରିବା ପରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ। କ୍ୟାମେରା ପର୍ସନ ବିନୟ ଅଜୟ ସମୀରଙ୍କ ସହ ଶ୍ରୀମା ଶତପଥୀ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।